ଚାନ୍ଦବାଲି ମେଡ଼ିକାଲରେ ହାତଗୁଞ୍ଜା ନଦେଲେ ଗର୍ଭବତୀ ମହିଳାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଥିବା ଡାକ୍ତର ପ୍ରଦ୍ୟୁମ୍ନ ସାହୁ। କଥାରେ ଅଛି, ଆଜିର ଏଇ ମଣିଷକୁ କୌଣସି ରୋଗ ହେଲେ ପ୍ରଥମେ ଭଗବାନ, ଦ୍ୱିତୀୟରେ ମଣିଷ ରୂପୀ ଭଗବାନ ଡାକ୍ତର ଉପରେ ଭରସା କରିଥାନ୍ତି। ହେଲେ ଆଜିର ଦୁନିଆରେ ଦ୍ୱିତୀୟ ଭଗବାନ କହୁଥିବା ଡାକ୍ତର ସୈତାନ ଠାରୁ ବି କମ୍ ନୁହେଁ। ଏମିତି ଘଟଣା ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଦୀର୍ଘ 14 ବର୍ଷ ଧରି ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଥିବା ଡାକ୍ତର ପ୍ରଦ୍ୟୁମ୍ନ ସାହୁ ନାମରେ ପେସେଣ୍ଟମାନେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମଦ ପିଇ ରୋଗୀମାନଙ୍କୁ ଚିକିତ୍ସା କରିବା, ଟଙ୍କା ନଦେଲେ ଗର୍ଭବତୀ ସ୍ତ୍ରୀମାନଙ୍କୁ ବଡ଼ ମେଡିକାଲକୁ ରେଫର କରିବା, ନିଜର ଡ୍ୟୁଟି ସମୟରେ ସରକାରୀ ଗୃହରେ ନ ଦେଖାଦେବା, ବେସରକାରୀ ଚିକିତ୍ସା କେନ୍ଦ୍ର ଖୋଲି 200ରୁ ଅଧିକ ଟଙ୍କା ଫିସ୍ ନେଇ ଗର୍ଭବତୀ ମହିଳାମାନଙ୍କୁ ଚିକିତ୍ସା କରିବା ଏବଂ ପ୍ରାଇଭେଟ୍ କ୍ଲିନିକ୍ ଖୋଲିଥିବା ମାଲିକମାନଙ୍କ ପାଖରୁ ଲାଞ୍ଚ ନେଇ ଭୁଲ ରିପୋର୍ଟ ଦେଇଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆଣିଛନ୍ତି ଅନେକ ମହିଳା। ଜଣେ ଭାରତୀୟ ସେନାରେ କାର୍ଯ୍ୟରତ ମହିଳା ପ୍ରଥମେ ତାଙ୍କର ନର୍ମାଲରେ ଏକ ସନ୍ତାନ ହୋଇଥିବା ବେଳେ ସେକେଣ୍ଡ ପିଲା ବେଳକୁ ସେ ପ୍ରଦ୍ୟୁମ୍ନ ସାହୁଙ୍କ ପାଖରେ ଚିକିତ୍ସା ହେଉଥିଲେ। ଫଳରେ ପ୍ରଦ୍ୟୁମ୍ନ ସାହୁ ଚାନ୍ଦବାଲିରେ ଥିବା ଏକ ଘରୋଇ ନର୍ସିଂହୋମକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଠାଇଥିଲେ। ସେଠାରେ ତାଙ୍କୁ ରିପୋର୍ଟ ଆସିଲା, ଏବେ ପିଲାର ଓଜନ 3 କିଲୋ 924 ଗ୍ରାମ ଅଛି, ସିଜରିଂ କରିବାକୁ ପଡ଼ିବ। ହେଲେ କିଛି ଉପାୟ ନ ପାଇ ମହିଳା ଜଣକ ସ୍ୱାମୀ ଭଦ୍ରକ ଘରୋଇ ମେଡିକାଲ ନେଇଯାଇଥିଲେ। ସେଠାରେ ସିଜରିଂ କରିବାକୁ ପଡ଼ିଥିଲା। ହେଲେ ପିଲାର ଓଜନ 2 କିଲୋ 900 ଗ୍ରାମ ଥିଲା। ଏଭଳି ଭୟଭୀତ କରାଇ ରୋଗୀମାନଙ୍କ ଠାରୁ ଟଙ୍କା ଲୁଟିଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ ସୌଭାଗ୍ୟ ସାହୁ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଥିବା ଡାକ୍ତର ବାବୁଙ୍କ ସପ୍ତାହରେ 3 ଦିନ ମେଡିକାଲ ଆସିଥାନ୍ତି। ବାବୁଙ୍କର କୁଆଡ଼େ ବଡ଼ ବଡ଼ିଆମାନଙ୍କର ଛତ୍ର ଛାୟା ତଳେ ରହି ଏସବୁ କରୁଥିବା କହିଛନ୍ତି ବିବେକାନନ୍ଦ ସେବା ସଂଘର କର୍ମକର୍ତ୍ତାମାନେ। ଏଭଳି ଦୁର୍ନୀତିଖୋର ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ଚାକିରିରୁ ବହିଷ୍କାର କରାଯାଉ ବୋଲି କହିଛନ୍ତି ବିବେକାନନ୍ଦ ସେବା କେନ୍ଦ୍ରର କର୍ମକର୍ତ୍ତାମାନେ।
ନିରଞ୍ଜନ ସାହୁ, ଆଉ ମୁଁ ଆର୍ମିରେ ଅଛି। ଆଉ ମୋ ସ୍ତ୍ରୀ ଚୁମକି ସାହୁ, ସିଏ ବି ସିଆର୍ପିଏଫ୍ରେ ଡିଫେନ୍ସରେ ଅଛି। ତ ଆମେ ଫାଷ୍ଟ ଡେଲିଭରି ଆମର ପ୍ରଥମ ପିଲା ନର୍ମାଲ୍ ହେଇଥିଲା, ସେକେଣ୍ଡ ପିଲା ଆମର ସିଜରିଆନ୍ ହେଲା। ତ ୟାର ଭୁଲ ବଶତଃ କାରଣ ହେଉଛି ଚାନ୍ଦବାଲି ମେଡ଼ିକାଲ ଆଉ ବିନାୟକ ନର୍ସିଂହୋମ୍। କାରଣ ଆମେ ଯେବେ ଚାନ୍ଦବାଲି ମେଡ଼ିକାଲ ଯାଇଥିଲୁ, ତ ଚେକଅପ୍ କରିକି ପ୍ରଦ୍ୟୁମ୍ନ ସାର୍ ବିନାୟକ ନର୍ସିଂହୋମ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ ପଠାଇଥିଲେ, ଯାହାକି ଅଲ୍ଟ୍ରାସାଉଣ୍ଡ ବିନାୟକ ପ୍ରଦ୍ୟୁମ୍ନ ସାର୍ କରିନଥିଲେ, ତାଙ୍କର ବିନାୟକ ନର୍ସିଂହୋମ୍ ଷ୍ଟାଫ୍ କରିଥିଲେ। ଷ୍ଟାଫ୍ ଭୁଲ ରିପୋର୍ଟ ଦେଇଥିଲେ ଯେ 3 କିଲୋ 924 ଗ୍ରାମ ପିଲା ହୋଇଛି। ଆମେ ସେ ରିପୋର୍ଟ ନେଇକି ଚାନ୍ଦବାଲି ମେଡ଼ିକାଲ ଗଲୁ, ତ କହିଲେ ପିଲାର ୱେଟ୍ ଅଧିକା ଅଛି। ତ ଆମେ ଭଦ୍ରକ ନେଇଯାଇଥିଲୁ ଓମ୍ ସାଇ ହସ୍ପିଟାଲକୁ, ଭଦ୍ରକ ନର୍ସିଂହୋମକୁ ନେଇଯାଇଥିଲୁ। ତ ଭଦ୍ରକ ନର୍ସିଂହୋମରେ ଯେବେ ପିଲା ଡକ୍ଟର ଦେଖିଲେ, କହିଲେ ପିଲାର ୱେଟ୍ ଅଧିକା ଅଛି, ସେଥିପାଇଁ ଆମେ ସିଜରିଆନ୍ କରିବୁ। ମୋ ତ ସିଜରିଆନ୍ ପିଲା ହେଲା, ସିଜରିଆନ୍ ହେଲା। ସିଜରିଆନ୍ ହେଲେ ହେଇସାରିଲା ପରେ ପିଲାର ୱେଟ୍ ହେଉଛି 2 କିଲୋ 900 କିଲୋ, 1 କିଲୋ ପାଖାପାଖି ପିଲାର ୱେଟ୍ ଭୁଲ ରିପୋର୍ଟ ମିଳିଥିଲା ବିନାୟକ ନର୍ସିଂହୋମରୁ। ସେଥିପାଇଁ ମୋ ସ୍ତ୍ରୀ ଜଣେ ଡିଫେନ୍ସରେ ଅଛି। ତାପରେ ସିଜରିଆନ୍ ହେଲା ପରେ ତାର ରନିଂ କରିବା, ତାର ଫିଜିକାଲ୍ ଫିଟନେସ୍ ଠିକ୍ସେ ରହିପାରିବନି, ଆଗକୁ ତାର ସର୍ଭିସରେ ଆଗକୁ ପ୍ରୋବ୍ଲେମ୍ ହେବ। ଆମେ କେବେ ବିଶ୍ୱାସ କରିନଥିଲୁ ଯେ ଏମିତି ସିଜରିଆନ୍ ହେବ ବୋଲି। ଆମେ ନର୍ମାଲ୍, ପ୍ରଥମେ ନର୍ମାଲ୍ ହେଇଥିଲା, ସେକେଣ୍ଡଟା ସିଜରିଆନ୍ ହେଲା। ସେଥିପାଇଁ ଆମେ ଭୁଲ ପାଇଁ ପ୍ରଦ୍ୟୁମ୍ନ ସାର୍ଙ୍କୁ ଆଉ ବିନାୟକ ନର୍ସିଂହୋମକୁ ଦୋଷୀ ସାବ୍ୟସ୍ତ କରୁଛୁ।
ଯୋଉ ବିନାୟକ ନର୍ସିଂ ନୋଟ୍ ପ୍ୟାଡ୍, ଯୋଉ ତାଙ୍କ ପ୍ୟାଡ୍ ଅଛି, ଆପଣ ଦେଇଛନ୍ତି ରିପୋର୍ଟ, ସେ ରିପୋର୍ଟରେ କାହା ସିଗ୍ନେଚର ଲାଗିଛି?
ହଁ, ବିନାୟକ ନର୍ସିଂହୋମ ଏକ ଭୁଲ କାମ କରୁଛନ୍ତି, ଯାହାକି ଏକ ପ୍ରଦ୍ୟୁମ୍ନ ସାର୍ଙ୍କର ପ୍ୟାଡ଼୍ ରଖିଛନ୍ତି ଆଉ ତାଙ୍କ ପ୍ରଦ୍ୟୁମ୍ନ ସାର୍ ଅଲ୍ଟ୍ରାସାଉଣ୍ଡ କରୁନାହାନ୍ତି। ସେ ପ୍ୟାଡ଼୍ ଯେଉଁ ସିଗ୍ନେଚରରେ ହିଁ ରିପୋର୍ଟ ଦେଉଛନ୍ତି। ଯେକୌଣସି ଲୋକ କରୁଛନ୍ତି, ସେଇ ସିଗ୍ନେଚରରେ ହିଁ ରିପୋର୍ଟ ଦେଉଛନ୍ତି। ପ୍ରଦ୍ୟୁମ୍ନ ସାର୍ ଏଠି ରୁହନ୍ତୁ, ଚାନ୍ଦବାଲିରେ ରୁହନ୍ତୁ, ଚାହେ ବାହାରକୁ ବାହାରେ ରୁହନ୍ତୁ, ସେଇ ରିପୋର୍ଟ ହିଁ ଦେଉଛନ୍ତି।
ତାହେଲେ ତାଙ୍କ ପାଇଁ ଆପଣଙ୍କର ଏଇଭଳିଆ ଅବସ୍ଥା?
ଆଜ୍ଞା ସାର୍, ୟା ତାଙ୍କରି ପାଇଁ ଚାନ୍ଦବାଲି ଆହୁରି ମେଡ଼ିକାଲ ସୁବିଧା କରିବା ପାଇଁ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ଯାହାକି ମାନେ ଅନ୍ୟ ଲୋକମାନେ ବି ସୁବିଧା ପାଇପାରନ୍ତୁ।
କ'ଣ ଚାହୁଁଛନ୍ତି ଆପଣ? ଏଇ ଯୋଉ ଡକ୍ଟର ଆପଣଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରୁଛନ୍ତି, କ'ଣ?
ମୋ ନାଁ ଅଶୋକ କୁମାର ସେଠୀ, ଚାନ୍ଦବାଲି ଏନ୍ଏସି, ସୋମପୁର ମୋ ଘର।
କ'ଣ ଆପଣଙ୍କର ଅଭିଯୋଗ କ'ଣ? ଡାକ୍ତରକୁ ନେଇକି ଡାକ୍ତର କ'ଣ କହିଲେ ଆପଣଙ୍କୁ? କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ମୋର ଅଭିଯୋଗ ଯେ ମୋ ସ୍ତ୍ରୀ ଅସୁବିଧାରେ ଥିଲା, ମେଡ଼ିକାଲ ନେଇକି ଯାଇଥିଲି। ଯାଇଥିଲା ଫଳରେ ଦେଖିଲି ଯେ ମେଡ଼ିକାଲର ଡାକ୍ତର ନାହାନ୍ତି। ସେଇଠୁ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ସେଇଠୁ ପଦ୍ମିନୀ ସାର୍ ଭିତରୁ ଆସିଲେ, କହିଲେ ଯେ ଆମେ ଅପରେସନ୍ ଇଏରେ ଥିଲୁ, ଆସିନୁ, ଆଉ ତୁମେ ଆସ, ବସା ଘରେ ଦେଖେଇବି। ମୁଁ ସାର୍, ଏଠି କ'ଣ ଦେଖି ହେବନି? ନା ସାର୍, ନା, ଏଠି ଦେଖି ହେବନି, ତୁମେ ବସା ଘରକୁ ଆସ। ମୁଁ କହିଲି ଠିକ୍ ଅଛି। ସେଠି ବସା ଘରକୁ ଗଲୁ। ବସା ଘରେ କହିଲେ 200 ଟଙ୍କା ଫିସ୍ ପଡ଼ିବ। ମୁଁ କହିଲି ଠିକ୍ ଅଛି ସାର୍, 200 ଟଙ୍କା ଦେଇ ଫିସ୍ କଲୁ, ଇଏ ପ୍ରେସକ୍ରିପସନ୍ କଲୁ। ପ୍ରେସକ୍ରିପସନ୍ କଲା ପରେ ସେଇଠୁ ମେଡ଼ିସିନ ଲେଖିଲେ, କହିଲେ ଯାଅ ତୁମେ ଇଏ କରିବ।
ତୁମର ଏଇ ଯେଉଁ ରକ୍ତ ପରୀକ୍ଷା କରିବ ଆଉ ଅଲ୍ଟ୍ରାସାଉଣ୍ଡ କରିବ। ମୁଁ କହିଲି, ସାର୍, ମୋ ପାଖରେ ତ ପଇସା ଏତେ ପଇସା ନାହିଁ, ଆଉ ତୁମେ 2 ଦିନ ପାଇଁ ମେଡ଼ିସିନ ଲେଖ, ମେଡ଼ିସିନ ଆଣି ଖାଇସାରିଲା ପରେ ମୁଁ ପଇସା ଯୋଗାଡ଼ କଲେ ଅଲ୍ଟ୍ରାସାଉଣ୍ଡ କରିମି କି ବ୍ଲଡ଼ ଟେଷ୍ଟ କରିମି। କହିଲା, ନାଇଁ, ତୁମ ପାଖରେ ତ ପଇସା ନାହିଁ, ତୁମେ ଆସୁଥିଲ କ'ଣ ପାଇଁ? ମୋ ସାଙ୍ଗରେ ମଦ ଖାଇକି ସାର୍ ମୋ ସାଙ୍ଗରେ ଦୁନିଆ ମାନେ ଝଗଡ଼ା କଲେ। ଝଗଡ଼ା ଯେତେବେଳେ କଲେ, ମୁଁ ସେଇଠୁ କହିନି, ସାର୍, ମୋ ପାଖରେ ପଇସା ନାହିଁ, ମୋ ପଇସା ନହେଲେ 200 ଟଙ୍କା ରିଟର୍ଣ୍ଣ କରିଦିଅନ୍ତୁ, ମୁଁ ମେଡ଼ିସିନ ନେଇକି କିଛି ଖାଇବି। କହିଲେ, ନା ନା, ପଇସା ଦେଇ ହେବନି। ସେଠୁ ମୋ ସାଙ୍ଗରେ ମଦ ଖାଇକି ବହୁତ ଝଗଡ଼ା କଲେ। ଇଏ 15 ଦିନ ତଳର ଘଟଣା। ଏଇ ଆମର ପଦ୍ମିନୀ ସାହୁ, ଯେଉଁ ଆମର ଗାଇନି ଡାକ୍ତର ପଦ୍ମିନୀ ସାହୁ, ବହୁତ ମଦ ପିଇକି ବହୁତ ମାନେ ଖରାପ ଗାଳି ଗୁଲଜ କଲେ। କଲା ଫଳରେ ମୁଁ ସେଇଠୁ ଆଉ ପଇସା ମୋତେ ଫେରାଇଲେନି, ମୁଁ ସେଇଠୁ ପଳେଇ ଆସିଲି।
କ'ଣ ଆପଣଙ୍କର ଦାବି ରହୁଛି? କ'ଣ ଆଜି ଯେଉଁ ମିଟିଂ କଲ, କ'ଣ ନିଷ୍ପତ୍ତି ନେଲ, କ'ଣ ଚାହୁଁଛ?
ଚାନ୍ଦବାଲି ବଡ଼ହରିପୁର।
ସିଧା ବସ, ସିଧା ବସ। କ'ଣ ହେଇଛି ଆପଣଙ୍କର ଅଭିଯୋଗ? କ'ଣ ଆପଣଙ୍କ ଡକ୍ଟର କ'ଣ କହିଲେ କ'ଣ?
ଅଭିଯୋଗ ହେଲା, ମୋର ଗୋଟେ ଭାଉଜଙ୍କୁ ଡେଲିଭରି ସମୟରେ ମେଡ଼ିକାଲ ନେଇକି ଯାଇଥିଲୁ। ସନ୍ଧ୍ୟା 7ଟା ସମୟରେ ଯାଇକି ପହଞ୍ଚିଲୁ ମେଡ଼ିକାଲରେ। ମେଡ଼ିକାଲରେ ପହଞ୍ଚିଲା ପରେ ପ୍ରଦ୍ୟୁମ୍ନ ସାହୁ ଆସିକି ଦେଖିଲା ପରେ ସେତେବେଳେ ପେସେଣ୍ଟର ବ୍ଲିଡ଼ିଂ ଆରମ୍ଭ ହୋଇଗଲାଣି। ପେସେଣ୍ଟ ଆଉ ଅବସ୍ଥାରେ ନାହାନ୍ତି ଯେ ମାନେ କଷ୍ଟ ତାଙ୍କୁ ଏତେ ଜୋର ଯନ୍ତ୍ରଣା ହେଉଛି, ସେ କଷ୍ଟ ସହିବା ଅବସ୍ଥାରେ ସେତେବେଳେ ନଥିଲେ। କିନ୍ତୁ ପ୍ରଦ୍ୟୁମ୍ନ ସାହୁ ତାଙ୍କୁ ଦେଖିଲା ପରେ କହିଲେ, ଯଦି ବର୍ତ୍ତମାନ 4000 ଟଙ୍କା ଦେବ ତାହେଲେ ମୁଁ ସଙ୍ଗେ ସଙ୍ଗେ କରିଦେବି। ଆମର ଯିଏ ଆଶା ଥିଲେ ସେ କହିଲେ ଯେ 2000 ସାର୍ ଦେଇଦେଉଛି, ଆଉ ସକାଳେ ଆଉ 2000 ଦେବାକୁ ପଡ଼ିବ, ଦେବି। କାରଣ ସେଇଟା ସେ ତୁମେ ତୁମର କ'ଣ ତାଙ୍କ ସହିତ କଥାବାର୍ତ୍ତା କରିକି ତୁମେ ସକାଳ ପର୍ଯ୍ୟନ୍ତ ରଖ, ଏ ପେସେଣ୍ଟ ସକାଳ ପର୍ଯ୍ୟନ୍ତ ରହିବ। କିନ୍ତୁ ପେସେଣ୍ଟର ଅବସ୍ଥା ନଥିଲା ସକାଳ ପର୍ଯ୍ୟନ୍ତ ରହିବାକୁ। ସେ ସକାଳ ପର୍ଯ୍ୟନ୍ତ ଯେଉଁ ରହିଲା, ସେଇଟା ହେଉଛି ପିଲାର ଉପରେ ଚାପ ପଡ଼ିଗଲା। ସେ ସକାଳ ଭୋର 4ଟା ବେଳେ ଯେତେବେଳେ ପ୍ରଦ୍ୟୁମ୍ନ ସାହୁ ବି ଆସିଲେନି, ନର୍ସମାନେ ଡେଲିଭରି କଲେ ଯେ ଛୁଆର ନିଶ୍ୱାସ ଚାଲୁଛି, କିନ୍ତୁ ଛୁଆ ଦେଖିଲା କାନ୍ଦିବା ଅବସ୍ଥା ନଥିଲା। ତଥାପି ଯାଇକି ପ୍ରଦ୍ୟୁମ୍ନ ସାହୁର କବାଟ ବାଡ଼େଇକି ତାକୁ ଡାକିକି ଆଣିଲା ପରେ ସିଏ ଯେ ଆସିଲେ, ଡକ୍ଟର ଦେଖିଲେ, ଦେଖିଲା ପରେ କହିଲେ ଯେ ଛୁଆ ମରିଯାଇଛି, କିନ୍ତୁ ତା'ର ନିଶ୍ୱାସ ଚାଲୁଛି। କିନ୍ତୁ ସେ ଦେଖିବା ଅବସ୍ଥାରେ ନଥିଲେ ନା, ସେଥିପାଇଁ ସେ ଦେଖିବେ କ'ଣ ସେ ଛୁଆକୁ? ଗୋଟେ ନର୍ସ କହିଲେ ଯେ ତୁମେ ଯେତେ ଜଲ୍ଦି ତାକୁ ଭଦ୍ରକ ନେଇକି ପଳେଇ ଯାଅ, ଆମେ ରେଫର କରିଦେଉଛୁ। କିନ୍ତୁ ସେଠି ଡକ୍ଟର, ଚାନ୍ଦବାଲି ମେଡ଼ିକାଲ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗୋଟେ ଡକ୍ଟର ଥାଉଁ ଥାଉଁ ଯଦି ନର୍ସ ଏସବୁ କରୁଛି, ତାହେଲେ ଡକ୍ଟର ରହିବାର କିଛି ଆବଶ୍ୟକତା ନାହିଁ। ପ୍ରଦ୍ୟୁମ୍ନ ସାହୁର ଚାନ୍ଦବାଲି ମେଡ଼ିକାଲରେ ରହିକି ଡେଲିଭରି କରିବା କିଛି ଆବଶ୍ୟକତା ନାହିଁ।
କ'ଣ ଆପଣଙ୍କର ଦାବି କ'ଣ?
ଦାବି ତ ଏଇଆ ହେଉଛି, ଯେହେତୁ ଆମର ପିଲା ତ ସେ ଭଦ୍ରକ ନେଇଗଲୁ, ଭଦ୍ରକରୁ ଯେତେବେଳେ ନେଇ ହେଲା ତାପରେ କଟକ ନେଇଗଲୁ, ଛୁଆଟା ଯେତେବେଳେ ମରିଗଲା।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।